Hello.
Hello, good morning. ଆଉ ପିୟୁଷ, ଆଜି ରେଡ଼ି?
Ready school.
କେତେ, 7 ଓ କ୍ଲକ୍ରେ ପୁରା ରେଡ଼ି ହେଇଯାଉଛ?
ପୁରା।
ଆଚ୍ଛା।
ଏବେ ଶୀତ ବସ୍ତ୍ର ପିନ୍ଧିବାକୁ ପଡୁଛି, ଏତେ ଶୀତ, ଆରେ ବାପରେ!
ବହୁତ ଶୀତ ହେଉଛି।
ବାହାରକୁ ଯିବାକୁ ଇଚ୍ଛା ହଉନି।
ସକାଳୁ ଗାଧଉଛ କି ନାହିଁ?
ହଁ।
ସବୁ ଗାଧେଇକି ରେଡ଼ି ଖାଇକି? ଆଚ୍ଛା।
ବାପରେ!
ପାଣି ଟିକେ ପିଇଦିଅ।
ଶୀତ, ଏକ୍ସେସ୍ ଶୀତ ହଉଛି ବାହାରେ।
ଆଉ ଚାଲନ୍ତୁ, ଆଜି ଥଣ୍ଡା ଥଣ୍ଡା ଦିନରେ ଥଣ୍ଡା ଥଣ୍ଡା ମଜା ନେବା। ଆଉ ଆଜି ଦିନର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ମୋ ସାନ ପୁଅ ତ ସ୍କୁଲକୁ ଏବେ ପଳେଇବ, ମୋ ବଡ଼ ପୁଅର ତ ଏବେ ଛୁଟି ଅଛି ତାର ଏକ୍ଜାମ୍ ପାଇଁ, 5 ସେମିଷ୍ଟାର ପାଇଁ। ତ ଆମେ ମା ପୁଅ ବସିକି ଭିଡ଼ିଓ କରିବୁ। ଚାଲନ୍ତୁ, ମୁଁ ତାକୁ ଟିକେ ଛାଡ଼ି ଦେଇକି ଆସେ, ତାପରେ ଭ୍ୟୁ ଦେଖ।
ତମେ ଜାଣିନ କୁଆଡ଼େ?
ନା।
ନିଜେ ଫୋନ କରି ଡାକୁଛ, ପୁଣି ଏଇନେ କହୁଛ କୁଆଡ଼େ?
ମୁଁ ଜାଣିନି ତ।
ମାର୍କେଟ ବାହାରିଲ।
ମାର୍କେଟ?
ହଁ।
ମାନେ ନ୍ୟୁ ଇୟର ମାର୍କେଟିଂ ଆଜି ଟିକେ ଅଛି ବୋଲି ସେଥିଲାଗି ପଳେଇ ଆସିଲ ନାଇଁ କି? ତମକୁ ନ୍ୟୁ ଇୟର ମାର୍କେଟିଂ ଟିକେ କରିବାର ଅଛି ତ।
ଛୁଆ ନାହାନ୍ତି ନା।
ଛୁଆ ନାହାନ୍ତି, ଟିକେ ନ୍ୟୁ ଇୟର ମାର୍କେଟିଂ କରିବା ଆଉ କ'ଣ କ'ଣ ଦରକାର ଅଛି ଜିନିଷ ଟିକେ ଦେଖିବା ମାର୍କେଟରେ। ତମର କ'ଣ ଆସିବ ନ୍ୟୁ ଇୟରରେ?
ବାପରେ, କି ଥଣ୍ଡା!
ନ୍ୟୁ ଇୟରରେ ତମର କ'ଣ ଆସିବ?
ତମେ ଯାହା ଆଣିବ, ମୁଁ କ'ଣ ଜାଣିଛି? ମୁଁ ତ ଇଆଡ଼େ ଭୁବନେଶ୍ୱର ଯିବି, ନହେଲେ ଇଆଡ଼େ ଧରି ପଳେଇ ଆସିବି କି ତମର ପାଇବନି?
ନା, ତମେ ସିଆଡ଼ୁ ନେଇ ଆସ, ମୁଁ ଏଇଠୁ ନେଇ ଆସିବି ଦି ଛୁଆଙ୍କର ମୋର ମୁଁ ନେଇ ଆସୁଛି ଆଜି। ଆଉ ବାକି ତମେ ସିଆଡ଼ୁ ଗଲେ ଧରିକି ଆସିବ। ଆଉ ହଉ, ଚାଲନ୍ତୁ ଯିବା ଦେଖ।
ଆଉ ଚା ଦିଟା।
ଆମେ ଆସିକି ପହଞ୍ଚିଗଲେ ଅନୁଗୁଳ କାଫେ ପାଖରେ। ଆଉ ତମେ କ'ଣ ଚା, ଦିଟା ଚା ପିଇବ କି ଆଜି?
ନାଇଁ।
ଆଉ?
ଗୋଟେ ଚାବି ତମେ ପିଇବନି?
ଆଉ ମୋ ପୁଅ ନାହିଁ ଆଜି, କିନ୍ତୁ ମଗେଇଲ ପନିର ପେଟିସ୍। ମୋ ପୁଅ ଥିଲେ ସେ ଖାଇଥାନ୍ତା ନା।
ହଉ, ଆମର ଆଉ କିଛି ନାହିଁ ପୁଣି।
ହଉ, ଚାଲନ୍ତୁ ପନିର ପେଟିସ୍କୁ ଚା ନେବା।
ତମେ ନେଇକି ଯାଅ ଏଟା।
ଆମର ଆସିଗଲା ପନିର ପେଟିସ୍ ଆଉ ମସଲା ଚାଏ, ସ୍ପେଶିଆଲ ମସଲା ଚାଏ। ତମର ତ ମାନେ
ମତେ ଏଇଟା ଏମିତି ମୁଁ କିଛି ଫିଲିଙ୍ଗସ୍ ଲାଗୁନି ଚା ପିଇବି ବୋଲି। ମାନେ ଆଫ୍ଟର ଲଙ୍ଗ ଟାଇମ୍ ଛୁଆ ନଥାଇକି ଆମେ ଦି ଜଣ ଆସିବା, ଏଇଟା ହଉଛି ବେଶୀ ଫିଲିଙ୍ଗସ୍। ବୁଝିଲ ନାଇଁ? କେବେ ଆମେ ଲାଷ୍ଟ ଆସିଥିଲେ କୁଆଡ଼େ ଚା ପିଇ ଏକାଠି, ମୋର ମନେ ହିଁ ନାହିଁ ଜମା। ଏଇଟା ତ ଆମ ଇଏ ପୋଖରୀ, ଚନ୍ଦନ ପୋଖରୀ ଏଇଟା ପୁରା।
ଏଇଟା ପୁରା ଗ୍ରିଲ୍ ଦିଆ ହେଇଛି କ'ଣ ପାଇଁ?
ଏଠି ଯୋଉ ଅସନା କରିଦେଲେ, ହେଇଥିଲା ବାଟ ଦେଇ ଦିଆଲା।
ଆଚ୍ଛା, ସମସ୍ତେ ଖାଇକି ପକେଇଦେଲେ ସବୁ ଇଏ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଛୋଟ ପକ୍ଷୀଟେ ବସିଛି, ମାନେ ଗଛ ଭିତରେ, ପାଣି ଭିତରେ ଗଛ ଉଠୁଛି, ତା ଉପରେ ପକ୍ଷୀ ବସିଛନ୍ତି। ବହୁତ ସୁନ୍ଦର ପରିବେଶ ହେଇଛି, ଭଲ ଅଛି। ଇଭିନିଂରେ ବେଶୀ ଭିଡ଼ ରହେ ଅନୁଗୁଳ କାଫେ, ଆଉ ସକାଳେ ଟିକେ କମ୍ କଲେଜ ପିଲା ଆସୁଛନ୍ତି। ଇଭିନିଂରେ ବେଶୀ ଇଭିନିଂରେ ବେଶୀ କ'ଣ କି ଭିଡ଼ ରୁହେ, ଭଲ ଲାଗେ।
ମିଳୁନି।
ଆମେ ତ ଆଜି ସକାଳେ ଆସିଛୁ। ତମର ମୁଁ ଚା ଆରମ୍ଭ କରିନି ଆଉ ପେଟିସ୍ ଆରମ୍ଭ କରିନି।
ଆଉ ଗୋଟେ ଚା ଆଣିବି। ତମେ ଖାଅ ଏଟା, ମୁଁ ଖାଇବିନି।
ତମେ ସାରି ସାରିଲଣି? ତମେ ସାରି ସାରିଲଣି?
ନାଇଁ, ଶୀତକୁ ଆଉ ଚା।
ଖାଲି କରିବାର ଇରାଦା ଅଛି।
ନହେଲା ଯା, ହେଇଥିଲା ମୁଁ ବାହାରୁନି କେବେ ଆସିବାକୁ।
ମାନେ ପକେଟ ଖାଲି ହେଇଯିବ ବୋଲି କରିକି ଆସୁଛ?
ହଁ, ତମେ ଯୁଆଡ଼େ ଗଲେ ତମର ଭାଗ ମାପ କିଛି ନାହିଁ, ଯୁଆଡ଼େ ଗୋଟେ କହିଲେ ଆଉ ପାଞ୍ଚଟା ଧରି ପଳେଇ ଆସ, ଏଇଲାଗି।
ନାଇଁ, ଏଟା ନ୍ୟୁ ଇୟର ପାଇଁ ଟିକେ ତ ସପିଂ ଦରକାର ଅଛି ନା।
ନିଅର ମୁଁ ପୁରା ଭୁବନେଶ୍ୱର ଗଲେ ଆଣିବି।
ତମେ ତ ତମ ପସନ୍ଦରେ ଆଣିବ, ପୁଣି ମୋ ପସନ୍ଦରେ ମୁଁ ପୁଣି ଆଣିବି ନା ଆଜି।
ଦିଟା ଦରକାର ନି ତମର?
ହଁ, ଦିଟା ଦରକାର।
ଚାଲ ଯାଉ ତାହେଲେ ଦେଖିବା।
ଯାଉଛି ଟିକେ କିଣାକୁଣି କରିକିନା ଯିବା।
କୁଆଡ଼େ ଯାଇଥିଲୁ ଯେ ଏତେ ସମୟ?
ସରପ୍ରାଇଜ ଆଜି ଆସିଗଲା।
କାହାର ଜିନିଷ ଏଇଟା?
ଆସି ଯାଇଛି।
ଏଇଟା ତ ମୋର ହେଇନଥିବ କଣ? ମୋର ତ ଅଛି, ତା ମାନେ ଏଇଟା ତାର।
ନ୍ୟୁ ଇୟର ମାର୍କେଟିଂ ହେଇଗଲା। ଏଇଟା ବି ସରପ୍ରାଇଜ ଆସି ଯାଇଛି, ଦେଖେ।
ହୁଁ।
ରିଟର୍ନ କଣ କି ଦରକାର ଥିଲା।
ମୋର ତ ଥିଲା, ତାର ତା ମାନେ ହେଇଥିବ ଆଉ।
ହଁ, ଯିଏ ନବ, ଯାହାର ଦରକାର ହବ ସେ ନବ ଆଉ।
ହୁଁ, ଭଲ।
ହେଇଛି, ମୁଁ ଚଏସ୍ କରିପାରିଲି କି ନାଇଁ?
ହୁଁ, ଠିକ ଅଛି, ଦେଖି।
ଠିକ ଅଛି, ଦେଖିଦେଲୁ ଚଏସ୍ ହେଇଛି ନା ନାଇଁ। ତୋର ପୁଣି ଚଏସ୍ ହଉଛି ନା ନାଇଁ ଦେଖ।
ଯେ ଏଇଟା ତ ମୋର ନୁହେଁ, ତାର।
ହଁ, ତ ପିୟୁଷର ଚଏସ୍ ହବ କି ନାଇଁ ଦେଖେ ପୁଣି।
ହୁଁ, ଭଲ ଅଛି। କେତେ ପଡ଼ିଲା?
ତ ଦେଖ, ଲେଖା ହେଇଛି MRP, ଦେଖିଲେ ଜାଣିପାରିବୁନି କି? ବେଶୀ ରେଟ୍ ହେଇଗଲା କି?
1555।
ହଁ, ଆମର ତ ସେଇ ରେଟ୍ରେ ଆସୁଛି ତ ୟା ପୂର୍ବ ତ ଅଧିକା ପଇସା।
ଏଇଟା ମୋଟା, ମୁଁ ଯାହାହେଲେ ମୋର ଅଧିକା ରେଟ୍ ହବା କଥା ନା, ଆମେ ଖେଳୁଛୁ ଅଧିକା, ମୁଁ ଖେଳୁଛି ତାଠୁ ଅଲଗା।
ନାଇଁ, ଅଲଗା ଗୁଡ଼ା ଯୋଉ ଥିଲା ତ ଅଲଗା। ଏଇଟା ମୁଁ ନର୍ମାଲ ଡେଲି ପାଇଁ ଆଣିଛି, ଡେଲି ୟୁଜ୍ ପାଇଁ ଏଇଟା ନେଇ ଆସିଛି। ଇଏ କରିଦବ। ଆଉ ସରପ୍ରାଇଜ ଆସିଯାଇଛି। ଏଇଟା ଦେଖିଦେ, ଦେଖ, ଭଲ କମଳା ପାଇଲି, ଏକଦମ ଫାର୍ଷ୍ଟ କ୍ଲାସ୍। ଚାଖିକି ଆଣିଛି ତାଠୁ, ମାନେ ମିଠା, ସୁପର ମିଠା। ଆଉ ଗୋଟେ ସରପ୍ରାଇଜ ମିଳିଗଲା, ଦେଖେ, ବହୁତ ବଡ ସାଇଜର ଘଡ଼ିଆଳ, ଦେଖିଲେ ତୁ ଡରିଯିବୁ।
ଏଇଟା କଣ ଦେଖାଉଛୁ? ଏଇଟା ମେନ୍ଟା ଦେଖ, ବାପରେ!
ଦେଖେ, ସାଇଜ ଦେଖେ।
ଆରେ ବା, ଏଇଟା ତ ଦି ତିନିଟାକୁ କିଲେ ଉଠୁଥିବ।
ହଁ ପରା, 130 kilo.
130 per kilo.
Per kilo. 2 kilo ଆଣିଲି ମାତ୍ର, ଉଠିଛି 2 କିଲୋରେ 6 ପିସ୍। ଏଇଟା ସବୁଠୁ ହାଇଏଷ୍ଟ ବଡ।
ଏଇଟା କଣ SNK ରୁ କଣ ଆଣିଛୁ?
ଏଇଟା ଅଣା ହେଇଛି SNK ରୁ, ଦେଖାଉଛି ରହ। ଏଇଟା ଗୋଟେ ଗୋଟେ ଦେଖି।
ଏ ରଖିଦେ।
ତମେ ତ ଯାଇନଥିଲ, ଆମେ ଭଲ ଅନୁଗୁଳ କେଫେ ଗଲୁ, ଚା ପିଇଲୁ, ପେଟିସ୍ ଖାଇଲୁ, ତାପରେ ଫ୍ରୁଟ୍ସ ଆଣିଲୁ।
ରଖିଦେ। ମୋ ପାଖରେ ବେଳ ନାହିଁ ପା।
ତାପରେ ଏଇଟା ଆଣିଲୁ, ତାପରେ ଏଇଠି ଏଇଟା ଆସିଛି।
ସାର୍ଟ ନ୍ୟୁ ଇୟର ପାଇଁ ସେ ଦି ଜଣ ଯାକ କହି ମାନେ ତମ
ପିକନିକ ପାଇଁ ଏଇଟା ମୁଁ ପିକନିକରେ ପିନ୍ଧିବି।
ତୁ ପିକନିକ ରେ ପିନ୍ଧିସ୍, ତୋ ଇଚ୍ଛା, ତୁ ତୋର ପିକନିକ, ଏଇଟା ତୋର, ଏଇ କଲର ଚଏସ୍ ଅଛି।
ହଁ, ଠିକ ଅଛି। ଭଲ ଲାଗୁଛି।
ଏଇଟା କଲର ଏଇଟା ତୋର।
ଯେ ହେଇ କଲରଟା ବେଶୀ ଟିକେ ଭଲ ଅଛି।
ଆଚ୍ଛା, ତ
ମୁଁ ଏଇଟା ପିକନିକରେ ପିନ୍ଧିବି, ଦେଖିବା ଚେଞ୍ଜ କରିଦବା।
ମୁଁ ବିଲ୍ ଆଣିଛି, ଚେଞ୍ଜ କରିଦେବୁ ନେଇକି। ଆଉ SNK, ହଁ, ରୟାଲ SNK।
SNK?
ଆଉ ମୋର ଏଇଟା ନ୍ୟୁ ଇୟର ଆଣିଛି, ଦେଖେ, ଏଇଟା ଗୋଟେ ମତେ ବହୁତ ଭଲ ଲାଗିଲା। ଆଜି ବାପାଙ୍କ ପକେଟ ଖାଲି।
ଖାଲି କରିଦେଲ।
10,000 ଗୋଲ, 10,000 ଅଲରେଡି ଗୋଲ। ଦେଖ କେମିତି ଲାଗୁଛି କହିଲୁ ମୋ ଡ୍ରେସଟା? ନ୍ୟୁ ଇୟରରେ ଝକାସ ହବ କି ନାହିଁ? ନ୍ୟୁ ଇୟରରେ ଝକାସ ହବ କି ନାହିଁ? ନ୍ୟୁ ଇୟରରେ ଝକାସ ହବ କି ନାହିଁ?
ହୁଁ, ଭଲ ଅଛି।
ଏଇଟା ତାର ଭିତରଟା ଗାଉନ, ଏଇଟା ଉପରଟା। ମତେ ତ ବହୁତ ଭଲ ଲାଗିଲା ତା କଲର କମ୍ବିନେସନ ଏଇଠି। କେତେ ଟଙ୍କା ହେଇଥିବ କହିଲୁ?
2-3 ହଜାର ଟଙ୍କା ହେଇଥିବ ଯାହାହେଲେ ବି।
No, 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 no.
କେତେ ଟଙ୍କା ଦେଖି?
Only 3645 only. ତ ଟୋଟାଲ ମାର୍କେଟିଂ ଆଜି 10,000 ତାଙ୍କର କରିଦେଲି ଅଲରେଡି ଗୋଲ। ସେ କହୁଛନ୍ତି ତତେ ଘରୁ ନେଇକି ଆସିଲା ମାନେ ତୁ ମୋର ଗୋଲ କରିଦଉଛୁ ଟଙ୍କା।
ହୁଁ, ଯେ ଆର ହେଲେ ହେନ୍ତି ହବ।
ଆଉ ଆକ୍ଚୁଆଲି ଆହୁରି ବାପାର ଆଣିବାର ଥିଲା, ଆଣି ହେଲାନି। ସେ ଭୁବନେଶ୍ୱର ତ ଯିବେ ନା, ସେ ଭୁବନେଶ୍ୱର ଯିବେ ତ ସେଥିପାଇଁ ତାଙ୍କର ସେ ମାର୍କେଟିଂ କରିବେ।
18 ତାରିଖ।
ତାଙ୍କର ସାର୍ଟ ତାଙ୍କୁ ମନ ପାଇଲାନି ଏଠି, କହିଲେ ମୁଁ ଭୁବନେଶ୍ୱର ନେଇକି ଆସିବି। ସେଥିପାଇଁ ଆମ ତିନି ଜଣଙ୍କର ନେଇ ଆସିଛି।
ମୁଁ ବି ଟିକେ ଚେଞ୍ଜ କରିବି ଭାବୁଛି।
ଆଉ ଇୟରିଂ ବି ଆଣିଛି।
ମତେ ଟିକେ ଅଲଗା ଲାଗୁଛି ଏଇଟା।
ହଁ, ତୁ ଚେଞ୍ଜ କରିଦେ, କଲର ଯଦି ଚେଞ୍ଜ ଅଛି କି ଆଉ କ'ଣ ବ୍ରାଣ୍ଡ ଚେଞ୍ଜ କରିବୁ। ଏଇ ଦେଖ, ମ୍ୟାଚିଂ କରିକି ମୋର ସବୁ ଇୟରିଂ ଆଣିଛି। 1, 2, 3।
ବାପରେ, ତୁ ବାବାଙ୍କ ପକେଟ ବେକାର ଖାଲି କରିଦେଲୁ, ତୁ ବେକାର ଯାଉଥିଲୁ।
Four. ଫୋର୍ ଇୟରିଂ, ମୋର ଟିକେ ଇୟରିଂ ବହୁତ ଫେଭରାଇଟ୍। ଆଉ ଗୋଟେ ବ୍ରେସଲେଟ୍। କହିଲି ପରା, ଆଜି ପୁରା 10,000 ଗୋଲ। ସେଥିପାଇଁ ଗଲି ତାଙ୍କର ଆସିଲେ ମୁଁ ରିଆକ୍ସନ ଟିକେ ଦେଖିବି ତ।
ବାବା କ'ଣ ପୁଣି ପଇସା ଇନକମ୍ କରିବାକୁ ପଳେଇଛନ୍ତି?
ମତେ ଛାଡ଼ିକି ଭାବିଥିବେ।
କୁଆଡ଼େ ଗଲେ ବା? ତଳେ ଅଛନ୍ତି?
ନା, ପୁଣି କୁଆଡ଼େ ଗଲେ?
ଈଶ୍ୱର।
ଆସନ୍ତୁ, ଦେଖିବୁ ତାଙ୍କ ମୁଡ୍ କେମିତି। ଚାଲନ୍ତୁ, ଆଜିର ତ ମାର୍କେଟିଂ ବହୁତ ଭଲ ରହିଲା। ଆଉ ଯାହା ଯାହା ବାକି ରହିଲା ମାର୍କେଟିଂ ପୁଣି ଆଉ ଟିକେ କରିବା ଅଛି, କାରଣ ସମୟ ଆଜି ତ ମାନେ 7 ତାରିଖ, 8 ତାରିଖ ହଉଛି।
ପିକନିକ ବି ହବାକୁ ଯାଉଛି ଗୋଟେ।
ପିକନିକ ବି ଗୋଟେ ହେବାକୁ ଯାଉଛି ଆମ ଫ୍ରେଣ୍ଡ ସର୍କଲରେ, ବହୁତ ଏନ୍ଜୟ କରିବୁ ଆମେ ମାନେ। ଆଗକୁ ଆଉ ଗୋଟେ ସରପ୍ରାଇଜ ଜିନିଷ ଆସୁଛି, ସେଟା ବି ଗୋଟେ ଏନ୍ଜୟ ଅଛି। ଆପଣମାନଙ୍କୁ ସବୁ କହିଲେ ନୂଆ ନୂଆ ବ୍ଲଗ ପଡ଼ିବ 30 ତାରିଖ ପରେ, 30 ତାରିଖ ଭିତରେ।
ଖାଲି ଟିକେ ଡାଉନ୍ ହେଇଯାଉଛି ମୁଁ ମୋ ଏକ୍ଜାମ।
ଆମେ ଖାଲି ବସିଛୁ, କବାଟ ଖୋଲୁଛୁ, ବନ୍ଦ କରୁଛୁ।
ପକେଟ ଖାଲି କରିଦେଲା। ତମେ କଣ ପୁଣି ପଇସା ଇନକମ୍ କରିବାକୁ ପଳେଇଲେ?
ମାନେ ଇଆଡ଼େ 10 ଖର୍ଚ୍ଚ କଲ, ପୁଣି ଯାଇଥିଲ ଛାଡ଼ିକି ଆଉ ଥରେ ଇନକମ୍ କରିବାକୁ କି?
ନାଇଁ, ମୁଁ ଏମିତି ଇନକମ୍ ଖର୍ଚ୍ଚଟା ତ ମେଣ୍ଟିଏ ଲାଗୁଛି କରିବାକୁ।
ମାନେ ବେଶୀ ଜିନିଷ ଆଣିନି, ଆଉ ବାକି ଅଛି।
ଘଣ୍ଟାଟା ଖରାପ ହେଇଗଲା।
ହଁ।
ଘଣ୍ଟାଟା ଖରାପ ହେଇଗଲା। ଦେଖନ୍ତୁ, ଯଦି ଆମର 7,000 ଟଙ୍କାରେ ଗୋଟେ ଘଣ୍ଟା ଆଣିଥିଲୁ, ବାବାଙ୍କୁ ଯୋଉ ଗିଫ୍ଟ ଦେଇଥିଲୁ।
ବାର୍ଥଡେରେ ଗିଫ୍ଟ ଦିଆହେଇଥିଲା।
ଅନ୍
ନା, ସେ ଯୋଉ ଆମ ଇଏ ଦେଇଛି ନା, ଏସି ର ଭେଣ୍ଟଟା ଦେଇଛି।
ଅନ୍ ହଉଛି, ପୁଣି ଅଟୋମେଟିକଲି ଅଫ୍ ହେଇଯାଉଛି ଏଠି।
ଚାର୍ଜ ବସାଲାଣି?
ହୁଁ, ବହୁତ ଚାର୍ଜ।
ମାନେ ୱାନ୍ ଇୟର ବି ହେଇନି, ବାର୍ଥଡେରେ ଗିଫ୍ଟ ଦେଇଥିଲି ମିଷ୍ଟରଙ୍କୁ।
ସର୍ଭିସ ସେଣ୍ଟରକୁ ନେବାକୁ ପଡିବ।
କ'ଣ କି ଆମେ ପୁରୀ ଯୋଉଦିନ ଗଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଖରାପ ହେଲା, ଦେଖିବା ନେଇକି।
କାଲି ନେବାକୁ ପଡିବ। ନାଇଁ, କିଛି ନାହିଁ, କାଲି ନେବାକୁ ପଡିବ ସର୍ଭିସ।
ଦେଖନ୍ତୁ, ମତେ ବହୁତ ଭଲ ଲାଗେ ତା।
କାରରେ ରହିଗଲା।
ଦେଖନ୍ତୁ, ଏଇଟା ଟିକେ ନେଇକି କାଲି ଦେଖେଇଦେବା କାଲି ସର୍ଭିସିଂ ସେଣ୍ଟରରେ।
7,000 ଟଙ୍କା ପଡ଼ିଥିଲା। ସେ ଦବ, ସର୍ଭିସିଂ ନୁହେଁ, ସର୍ଭିସ ସେଣ୍ଟର।
ଆଚ୍ଛା, ଏଇଠି ମୋ ସୁନ୍ଦୁରୁ ଆସିଗଲାଣି, ମୋ ସାନ ସୁନ୍ଦୁରୁ। ସକାଳୁ ନ ଦେଖିକି କିନା ମତେ ଆଉ ଭଲ ଲାଗୁନି। ବେବି।
ମୁଁ କିଛି ନାହିଁ।
ତମ ଫେଭରାଇଟ୍ ଜିନିଷ ଆସିଯାଇଛି, ଦେଖ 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 ଏଇଠି।
ମୁଁ ଆସିଲା ବେଳକୁ ବାବାଙ୍କ ପଚାରେ।
ଏଇଠି। ତମର ଏଇଠି ଫେଭରାଇଟ୍।
ପଚାରେ ତ ଜାଣିଛି ଅବଶ୍ୟ।
ଚାଲନ୍ତୁ ତ, ଆସିଗଲାଣି ମୋ ସାନ ପୁଅ।
ମୋର କିଛି ଘରେ ଭ୍ୟାଲ୍ୟୁ ନାହିଁ ବୋଧେ। ମୁଁ ଡରିକି ଦେଖ ବ୍ୟାଗ ଧରିଛି, ମାନେ ଗାଡ଼ି ଦେବ ବୋଲି।
ଆଉ ତମେ ବ୍ୟାଗ ନ ଧରିଲେ ଛୁଆ କେମିତି ଆସିବ?
ହଁ ବା, ଆମ କିଏ ବ୍ୟାଗ ଧରୁଥିଲା ଆମର ଛୁଆ ଦିନେ?
ଏକୁଟିଆ? ନା, ଆଜିକାଲି ଧରିବାକୁ ପଡିବ।
ହଁ ବା, ମୁଁ ଡରିକି ଧରିଛି ତାର, କାଳେ ପାଟି କରିବ ବୋଲି।
ଆଉ ଚାଲ ଚାଲ, ପିୟୁଷ ଖାଇଦବ।
ମୋ ଖାଇବା ଆସିଲାଣି, ମୁଁ ହେଲେ ଜଷ୍ଟ ଟିକେ ଖାଇବି। ଡିନର କରିବା ଟାଇମ୍ ହେଲେ ଖେଳିକି ଆସିଲି। ଆଉ ଟିକେ ଆମ ଚ୍ୟାନେଲକୁ ଆପଣମାନେ ଗୋଟେ ଜିନିଷ ଦେବେ, ଖାଲି ଆପଣଙ୍କ ସପୋର୍ଟ। ସପୋର୍ଟ ମାନେ କେମିତି? ଖାଲି ଲାଇକ୍ଟେ କରିବେ, ଯେମିତି ଆମେ ଜାଣିପାରିବୁ ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି, କ'ଣ ଲାଗୁଛି। ସଜେସନଟା କମେଣ୍ଟରେ ନିହାତି ଆମକୁ ଜଣେଇବେ। ଆଉ ଏବେ ଆପଣମାନେ ଦେଖୁଥିବେ, ଥମ୍ବନେଲ୍ର କ୍ୱାଲିଟିଟା ପୁରା ବେଷ୍ଟ କରିସାରିଲୁଣି, ଲେଖା ବି ବଢ଼ିଆ ହେଲାଣି, ଆପଣମାନଙ୍କୁ ଭିଭିଡଲି କ୍ଲିୟର ଦେଖାଯାଉଥିବ। ନେକ୍ସଟ ଭିଡ଼ିଓ କିଛି ଦିନ ଯେଉଁ ବର୍ତ୍ତମାନ ମୋର 17ରୁ 24 ଯାକେ ପରୀକ୍ଷା ଅଛି, 25 ଟୁ ମାନେ ତାପରଠୁ ନମ୍ବର ୱାନ୍ ଭିଡ଼ିଓ ସବୁ ଆସୁଛି, ବଢ଼ିଆ ବଢ଼ିଆ ଜିନିଷର, picnic, new year, number one ଜିନିଷ, 31st night. ଆପଣଙ୍କୁ ଦେଖିବେ, କେମିତି ଲାଗିଲା କହିବେ। ଆଉ ଆପଣମାନେ ଆମ ସାଥିରେ ଥାନ୍ତୁ, ଆମେ ଆପଣଙ୍କ ସାଥିରେ ସବୁବେଳେ ଏଣ୍ଟରଟେନମେଣ୍ଟ କରିବୁ।